अभी काफी है।
ତ ଗାଇସ୍, ରୋହିତ, ତ welcome back to our new video. ତ ଗାଇସ୍, ପ୍ଲାନ୍ ସବୁ ବେକାର କରିଦେଲା କଟିକା। ଏଇ ଯେ ଏଇ ଅଛି। ଟିକେଟ୍ କିଛି ମିଳିଲାନି। ମୁଁ ଆପଣମାନଙ୍କୁ ଦେଖେଇ
ମୁଁ କୋଉ ଖେଳ ଦେଖିବାକୁ ଯାଇପାରିଲି? ତୁ ମତେ କହୁଛୁ କହିଲୁ ଭାଇ, ଏମିତି ବେଜିତ କରନି।
ମୁଁ ସେଥିପାଇଁ ଭିଡ଼ିଓ କିଛି ଛାଡ଼ିନଥିବି। ଯାହା ଟିକେ ବାହାରେ ଯାଇଥିଲି, ବୁଲିକି ଆଇଲି, କେମିତି ମଜା ଲାଗୁଛି ସେଇଟା ମୁଁ ଛାଡ଼ିବି।
हमें सिर्फ क्रिकेट का स्टेडियम दिखता है। फिर लगी तो है एक्स्ट्रा।
ଏଇ, ମତେ ତୁ କାହିଁ ମୋତେ ଟିକେଟ୍ ଦେଲୁନୁ?
ତୁ ମତେ ମାଇଲୁ କେତେ ଜୋରେ।
ଟିକେଟ୍ କାହିଁ ଦେଲୁନୁ?
ଲାଜ ଲାଗୁଛି।
ଏହାର ନା।
ଲାଜ ଲାଗୁଛି। ଥାଉ, ବହୁତ ବେଜିତ ହେଇଗଲା।
ସେ ଜେଲ୍ ହବା କଥା ଯୋଉମାନେ ବ୍ଲାକ୍ରେ ଟିକେଟ୍ ବିକୁଛନ୍ତି, ଆଉ ଯୋଉମାନେ କଥା ଦେଇକି ଟିକେଟ୍ ଦଉନାହାନ୍ତି ତାଙ୍କୁ ବି ଜେଲ୍ ହବା ଦରକାର।
ମତେ ତୁ ଜେଲ ପୁରେଇବୁ?
ହଁ।
ଧନା ଆରଟା।
ତ ଗାଇସ୍, ଏଠି ଖେଳ ଆରମ୍ଭ ହେଲାଣି। ଏଇ ପିଲାଟା ମୋତେ ଟିକେଟ୍ ଦେଇନି ଏପର୍ଯ୍ୟନ୍ତ।
ମୋ ଭାଇ ପୁରା ରେଡି ହେଇକି ରହିଛି, ଯିବ ଷ୍ଟାଡିୟମ ଖେଳ ଦେଖିବ।
ଖେଳ ଏଇଠି ଷ୍ଟାଡିୟମ ଖେଳ ଦେଖିବାକୁ ଯିବି ପିନ୍ଧିକି ରହିଛି। ତ କି ତୋ ଟଣ୍ଟିଟାକୁ ଚିପି ବୁଝୁଛ।
गुरुनाथ शर्मा के जान बहुत बाकी है और जान अभी काफी है।
ତ ଗାଇସ୍, ରୋହିତ ଶର୍ମା 50।
की जो चर्चा कर रहे थे वो रोहित शर्मा को मिल गया। पावर पर नाबाद है मात्र 30 गेंदों में।
ତ କିଙ୍ଗ କୋହଲି is
448 दिन के बाद वनडे खेलते हुए विराट। वर्ल्ड कप फाइनल के बाद ये पहला एक दिवसीय मैच।
ବାବା ଦେଖିଲା ମାନେ ରଖିବେ। ଆରେ ମୁଢି ଆଳୁ ଖାଇବ।
बहुत ही इंटरेस्टिंग फील्ड प्लेसमेंट है।
ସେ ଅମୃତଭଣ୍ଡା ଟିକେ ଲଗା।
पीछे डीप पॉइंट है, लेकिन कैची वहां पे गली है और दो शॉट एक्स्ट्रा कवर।
They are so much of value.
To the dressing room to add so much of value to Indian cricket as well. And I've said it before as well, those guys are so hungry. They want to play for the country. They have the passion to play for the country and deliver for the country.
Hungry भी है और पैशन भी है।
ମାର୍କ ଉଡ୍ ଆସିଗଲେ। ସେ ଗୋଟେ ଜଲ୍ଦି ଜଲ୍ଦି ଗୋଟେ ସିଙ୍ଗଲ ନେଇଯା।
20 तारीख को पहला मैच बांग्लादेश के सामने, 23 तारीख को पाकिस्तान के सामने मुकाबला और
ଖେଳ ଚାଲିଛି, ପାଟି ନାହିଁ, ଖେଳ ଚାଲିଛି, ରହ। ଫୋନ କାହା ପାଖରେ ନାହିଁ, ରହ, ପାଟି କରନା।
ये तीन लीग गेम्स हैं।
ସମସ୍ତଙ୍କ
सेमीफाइनल में पहुंचेंगे तो 4 मार्च को दुबई में होगा और फाइनल तक अगर सफर हमने तय कर लिया तो 9 मार्च को ट्रॉफी के बिल्कुल बगल में खड़े होंगे हम। चैंपियंस ट्रॉफी 2017 की अभी भी टीम
ରୋହିତ ଶର୍ମା ଆଉ ଗୋଟାଏ ଚାରି।
दोनों लोगों का दिल तोड़ चुके हैं एक्चुअली।
ଫର୍ ରିତିକା, ଫର୍ ଶର୍ମା, ଫର୍। ତ ଗାଇସ୍, ଆପଣମାନେ ଭାବୁଥିବେ ମୁଁ ଟିକେଟ୍ ନ କରି ଏଇଠି କାହିଁ ବସି ମୋବାଇଲରେ ଦେଖୁଛି। ଏଇ ଛୁଆ, ଏଇ ଚୋର ପାଇଁ, ଏ ଚୋର ଅନା ରେ, ତୋ ପାଇଁ ସବୁ ହେଇଛି। ହଁ, ପିକାଚୁ ଟିକେଟ୍।
ଦେଖ, ଫୋନ ଦେଖ, ଫୋନ ଦେଖ, ଏତେ ଆଶା ରଖନା।
ଗାଇସ୍, ମ୍ୟାଚ୍ ସରିଲା ପରେ ମୁଁ ଦେଖେଇବି ସିନ୍ କ'ଣ ହେଉଛି।
ମାନେ ଇଣ୍ଡିଆ ତ ଧୋନି ପରଠୁ ଏଇଟା ଧୋନି ପରଠୁ ସବୁ ହାରୁଛି।
ଲଗାତାର ହାରି ହାରି ଯାଉଥିଲା ଆମର ମାଇ ଭାଇ ପରଠୁ ଇଣ୍ଡିଆ ୱିନ୍ ହେବାକୁ ଲାଗିଲା। ମାଇ ଭାଇ ଯେତେବେଳେ ରିଟାୟାରମେଣ୍ଟ ନେଇଗଲେ, ତାପରେ ଇଣ୍ଡିଆ ହାରିଲା। ଏବେ ଫାଇନାଲି ଗୋଟାଏ ଏକା ଜିତିଛି କଟକ ବାରବାଟୀରେ। ତ ଗାଇସ୍, ଆକୁ ଟିକେ ସାଇଡ଼୍ ଆକୁ ବ୍ଲର୍ କରିଦେବା। ହଁ, ଛାଡ଼, ଏମିତି ପଡ଼ିଯିବା। ଆଉ ଗୋଟେ ଏବେ ଓଟିଭିରେ ରିପୋର୍ଟ ହେଇଥିଲା, ଆପଣମାନେ ଦେଖିବେ ସେ ଭିଡ଼ିଓଟା କେମିତି ଲାଗୁଛି। ଇଣ୍ଡିଆ ଫାଇନାଲି ଜିତିଗଲା। ଆପଣମାନେ ସେ ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋତେ କହିବେ।
ମୁଁ 30 ଜଣଙ୍କ ପରେ ଟିକେଟ୍ ପାଇଛି।
କେତେ ଟଙ୍କା ଦେଇକି କିଣିଛନ୍ତି ଟିକେଟ୍?
ଟିକେଟ୍ ଦୁଇଟା ନେଲା 2200 ଟଙ୍କା, ସରି ନାଇଁ, 2400 ଟଙ୍କା। ଏଇଟା 5 ନମ୍ବର ଗ୍ୟାଲେରୀ ଟିକେଟ୍। ଆଉ ଏଇଟା ତ ଇଣ୍ଡିଆ ଇଂଲଣ୍ଡର ଖେଳ ହବ, ରୋହିତ ଶର୍ମା, ବିରାଟ କୋହଲି ଆସିବେ। ବିରାଟ କୋହଲି ମୋର ଫ୍ୟାନ୍, ବିରାଟ କୋହଲି ମୋର ଫ୍ୟାନ୍, ତ ସେଥିପାଇଁ ମୁଁ ଯାଇଥିଲି ଖେଳ ଟିକେଟ୍।
21 ଛୁଆଟା କ'ଣ ହେଲାଣି?